Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର ନମ୍ବର 4ଟି ଷ୍ଟାର୍ଟ କରିବା। ମୁଁ ଅଲରେଡି ଆପଣମାନଙ୍କୁ ଅନୁଶୀଳନୀ 1A, ଅନୁଶୀଳନୀ 1B complete କରିଦେଇଛି ଏବଂ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ତିଆରି କରିଦେଇଛି ଏବଂ ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ କରିଦେଇଛି। ତାହେଲେ ଆମେ ଅନୁଶୀଳନୀ 1C ର 1, 2, 3 ମଧ୍ୟ କମ୍ପ୍ଲିଟ୍ କରିଦେଇଛେ। ତାହେଲେ ଆଜି ଆମେ ଏଇ ନମ୍ବର 4ଟି ଷ୍ଟାର୍ଟ କରିବା, ଅନୁଶୀଳନୀ 1C ର ନମ୍ବର 4ଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏଇ ଭିଡିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଆମେ ଏଇ ଭିଡିଓକୁ ବର୍ତ୍ତମାନ ଆରମ୍ଭ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହା ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ତେବେ ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଟା କିଛି ବି ଆମର କଷ୍ଟ ନାହିଁ କିମ୍ବା ଡିଫିକଲ୍ଟ। ଆମକୁ କଣ ଇଂରାଜୀରେ କଣ ଆମେ ଡିଫିକଲ୍ଟ, କିଛି ବି ଡିଫିକଲ୍ଟ ନାହିଁ। ଯଦି ଆପଣମାନେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝି ଯାଆନ୍ତି, ତାହେଲେ ଆପଣମାନଙ୍କୁ କଣ କରିବାର ଅଛି? ଆମେ ଏକ୍ସ ଓ ୱାଇ ର ମୂଲ୍ୟ ଇଜିଲି ବାହାର କରିବା। ଦେଖନ୍ତୁ, ମୁଁ କଣ କରିବି? ଆମକୁ ସଂଖ୍ୟାଟି ଦେଇଛି, ତାହେଲେ ସଂଖ୍ୟାଟି କଣ? ପ୍ରଥମେ ସଂଖ୍ୟାଟି କଣ? ସଂଖ୍ୟା ହଉଛି 10x plus y। କିପରି ହୁଏ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋ ପୂର୍ବ ଶ୍ରେଣୀର ଭିଡିଓ ମନେ ଦେଖନ୍ତୁ, ଆପଣମାନେ କ୍ଲିୟର ହେଇପାରିବେ। କ୍ଲିୟର? ଆପଣମାନଙ୍କୁ ମୁଁ ପ୍ଲେଲିଷ୍ଟ ତିଆରି କରିଛି, ଆପଣମାନେ ସେଇଠାରେ ଦେଖିପାରିବେ। ଦେଖନ୍ତୁ, ଆମେ ସଂଖ୍ୟାଟି କଣ? 10x plus y। କିନ୍ତୁ ସଂଖ୍ୟାଟିରେ କଣ? 10x plus y ଏ କଣ? ତାହା ଅଙ୍କଦ୍ୱୟର କଣ? X y। ତାହେଲେ x plus y କାହିଁକି? ଦେଖନ୍ତୁ, ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, ତାହେଲେ ଅଙ୍କଦ୍ୱୟର ଗୁଣ ଆମର ଯୋଗଫଳରେ 4 ଗୁଣ ହେବ। ତାହେଲେ କଣ ହେବ ଏଠାରେ? 10x plus y equal to 4x minus 4y। Next ଦେଖିବା କଣ? 10x minus 4x plus y minus 4y equal to 0। Next ରହିବା କଣ? 6x minus 3y equal to 0। ଯଦି ମୁଁ ଏଠାରେ କଣ କରିବି, 3 ଟି କମନ ନେବି, ତାହେଲେ 2x minus y equal to 0 ହଉଛି ଏବଂ 2x minus y equal to 0 ହେବ। କାହିଁକି? ଦେଖନ୍ତୁ, 0 by 3 equal to କଣ? ଗୁଣନ ଅଛି, ହରଣ ହେଇଗଲେ 0 by 3 equal to 0। ତାହେଲେ ମୁଁ ଏଟାକୁ ସମୀକରଣ 1 ଦେଲି। ନେକ୍ସଟ ରହିଲା, ଆମେ ସମୀକରଣ 1 ଟି କମ୍ପ୍ଲିଟ କରିବେ। ଦେଖନ୍ତୁ, ଏଇ ଧାଡ଼ିରୁ କଣ କରିବେ ଆପଣମାନେ? ସମୀକରଣ 1 ଟି କମ୍ପ୍ଲିଟ କରିବେ। କିନ୍ତୁ ସଂଖ୍ୟାଟିରେ, ସଂଖ୍ୟା କଣ? 10x plus y। ଏଇ ସଂଖ୍ୟାଟିରେ ଯଦି 18 ଯୋଗ କରିଦେଲେ, ଯଦି ମୁଁ 18 ଯୋଗ କରିଦେଲି, ତାହେଲେ ରିଜଲ୍ଟ କଣ ଅଛି ଯେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଏଇ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। କଣ ହେବ? 10y plus x। ଯେପରି ମୁଁ ଏକ୍ଜାମ୍ପଲ ନେଲି, 32 ରେ ଯଦି ମୁଁ 18 ଦେଲେ କଣ ହେବ? 32 ରେ 23 ହେଇଯିବ। କ୍ଲିୟର? ତ ସେଇଭଳି କଣ କରିବାର ଅଛି? ନେକ୍ସଟ ହେଲା 10x plus y, sorry, 10x minus x plus y minus 10y plus 18 equal to 0 କଲି। ନେକ୍ସଟ ରହିଲା 9x ହେବ minus 9y plus 18 equal to 0। Clear? Next 9 ଟି କଣ କଲି ଆମର? ନେକ୍ସଟ ରହିଲା 9 ଟି କଣ କଲି ମୁଁ ଏଠାରେ? କମନ ନେଲି, ତାହେଲେ x minus y plus 18, sorry, 2 equal to 0 ହେଇଯିବ। ନେକ୍ସଟ ରହିଲା x minus y plus 2 equal to 0। ଏଇଟା ମୁଁ କଣ କଲି? ସମୀକରଣ 2 ଦେଲି। ତାହେଲେ 1 ଆଉ 2 କଣ କରିବାର ଅଛି ମୁଁ? ଦେଖନ୍ତୁ, 2x minus y equal to 0। ଏଠାରେ ଦେଖନ୍ତୁ, x minus y plus 2 equal to ଅଛି। ତାହେଲେ ମୁଁ ଏଠାରେ କଣ କରିବି? ଏଟା 1 କଲି ଆମ ସମୀକରଣ 1 ରେ, ଆଉ ଏଠାରେ ମଧ୍ୟ 1 କଲି ସମୀକରଣ। ତାହେଲେ କଣ କରିବାର ଅଛି? ନେକ୍ସଟ ଆମର ବିୟୋଗ କରିବାର ଅଛି। ମାଇନସ ହେଇଯିବ, ପ୍ଲସ୍ ହେଇଯିବ, ଏଇଟା ମାଇନସ ହେଇଯିବ। ତାହେଲେ 2x minus x, ଏଟା ଦେଖନ୍ତୁ, ମାଇନସ ପ୍ଲସ୍ କ୍ୟାନସେଲ ହେଇଯିବ, minus 2 equal to 0। Next ରହିଲା x minus 2 equal to 0 ଏବଂ x equal to 2। ତାହେଲେ x ର ମୂଲ୍ୟ କଣ ପାଇଲେ ଆମେ? X ର ମୂଲ୍ୟ 2 ପାଇଲେ। ଯଦି x ର ମୂଲ୍ୟ ଆମେ ସମୀକରଣ 1 ରେ ପୁଟ୍ କରିଦେବା, ତାହେଲେ ଆନ୍ସରଟି ବାହାରିଯିବ 2 into 2 minus y equal to 0। Next ରହିଲା 4 minus y equal to 0 ଏବଂ minus 4 equal to minus 4, sorry, minus y equal to minus 4, y equal to 4। ତାହେଲେ y ର ମୂଲ୍ୟ ପାଇଲେ ଆମେ କଣ? 4 ପାଇଲେ। ତାହେଲେ କଣ ସଂଖ୍ୟାଟି କେତେ କହିଛି? ସଂଖ୍ୟାଟି କଣ? ଆମେ ସଂଖ୍ୟାଟି କଣ ପାଇଛେ? 10x plus y। ତାହେଲେ 10x କଣ? X ହଉଛି 2 କଣ ପ୍ଲସ୍ y କଣ? 4। ତାହେଲେ 10 into 2 20 plus 4 equal to 24। ତାହେଲେ ଆମେ ସଂଖ୍ୟାଟି ପାଇଲେ 24। ବର୍ତ୍ତମାନ ଆମେ ନମ୍ବର 5ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ମଧ୍ୟ ଏଇ ଯୋଉ ପୂର୍ବ କ୍ଲାସରେ ମୁଁ କହିଥିଲି ଯେ ଆପଣଙ୍କୁ କୋଶ୍ଚିନ୍ ଯଦି ଠିକ ଭାବରେ ବୁଝିପାରିବେ, ତାହେଲେ ଇଜିରେ ଆପଣମାନେ ଆମର ଏକ୍ସ ଓ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବେ କି ଆମର ଯୋଉ ସଂଖ୍ୟାଟି ଯେତେ ଆମର କୋଶ୍ଚିନ୍ଟି ମାଗିଛି, ତାହେଲେ ଆପଣମାନେ ସେଇଟା କ'ଣ କୋଶ୍ଚିନ୍ ଇଜିଲି ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ କ'ଣ କରିବି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କ'ଣ ନେଲି? 10x plus y। ଦୁଇ ଅଙ୍କ ବିଶିଷ୍ଟ କ'ଣ ନେବେ? 10x plus y ନେବେ। କ୍ଲିୟର? ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେହି ଦୁଇଙ୍କର ଯୋଗଫଳ କ'ଣ? 19। ଏବଂ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଠାରୁ ଆମେ ଇକ୍ୱେସନ 1 କରିବା ଆଉ ଏଇଠାରୁ ଆମର ଇକ୍ୱେସନ 2 କରିବା। ତାହେଲେ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କ'ଣ? 10x plus y। ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କ'ଣ? 10y plus x। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, କ୍ଲିୟର, ସେ ଦୁଇଙ୍କର ଯୋଗଫଳ କ'ଣ? 90 କ'ଣ? 99। ଦେଖନ୍ତୁ, ଆମର କ'ଣ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଲା 10x plus y ଏବଂ ତାହା ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ 10y plus x ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଆମ 10y plus x କ'ଣ ହେଲେ ମିଳିଗଲା। ତାହେଲେ 10x plus y ଆମେ ଏଇଟା କ'ଣ କରାଯିବ କୁହାଯାଇଛି, ସେ ଦୁଇଙ୍କର ଯୋଗଫଳ, ଏଇ ଦୁଇଙ୍କର ଆମ ଯୋଉ ସଂଖ୍ୟା ଆଉ ଯୋଉ ସଂଖ୍ୟା ଅଙ୍କଦ୍ୱୟର ସ୍ଥାନ ଯେମିତି ବଦଳାଇଲେ, ସେଇ ଦୁଇଙ୍କର କ'ଣ ଯୋଗଫଳ ହେଇଯିବ 10y plus x equal to 99। ତାହେଲେ ନେକ୍ସଟ ହେବ 10x plus y plus 10y plus x equal to 99। Next ରହିଲା 10x plus x equal to 11x plus 10y plus y equal to 11y equal to 99। ଦେଖନ୍ତୁ, ଏଠାରେ ମୁଁ କଣ କଲି? 11 ଟି କଣ ହେବ? କମନ ଯିବ, x plus y equal to 99। Next ରହିଲା x plus y equal to 99 by 11 equal to 9। ତାହେଲେ x plus y equal to 9 ପାଇଲେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଇକ୍ୱେସନ କଣ ଅଛି? 1 ବାହାରୁଛି। ତାହେଲେ ନେକ୍ସଟ ଷ୍ଟେପ କଣ କରିଛି ଯେ ଅଙ୍କ ଦ୍ୱୟର କଣ ଯେ ଅଙ୍କ ଦ୍ୱୟର ଅନ୍ତର କଣ? 3। ତ ଏଠାରେ ଦେଖନ୍ତୁ, ଗୋଟେ ସଂଖ୍ୟା ଦେଇଛି 10x plus y। ପୂର୍ବ କ୍ଲାସ ଭିଡିଓରେ ମୁଁ ଆପଣମାନଙ୍କୁ କହିଛି ଯେ 10x plus y ରେ ଅଙ୍କ ଦ୍ୱୟ କଣ? X plus y। ତାର ଅନ୍ତରର କହିଲେ କଣ ବୁଝ ଯେ ଡିଫରେନ୍ସ ବୁଝୁ। ତାହେଲେ x minus y equal to 3 ପାଇଲେ। ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ଇକ୍ୱେସନ 1 ହେବ ଏବଂ ଏଇଟା ଇକ୍ୱେସନ 2। ତାହେଲେ ମୁଁ ଇକ୍ୱେସନ 2 ଦେଲି। କ୍ଲିୟର? ତାହେଲେ କଣ କରିବାର ଅଛି? ସେମ୍ ପ୍ରୋସେସ। ମୁଁ ଏଇଟାକୁ କଣ କଲି? ମୁଁ ଇଜି ମେଥଡ ହେବ ବୋଲି କଣ ମୁଁ ଅପସରଣ ପ୍ରଣାଳୀରେ ବାହାର କରେ କଣ x ଓ y। ନେକ୍ସଟ ରହିଲା ଯେ ମୁଁ କଣ କରିବି? 1 ମଲ୍ଟିପ୍ଲିକେସନ କରିବି ଇକ୍ୱେସନ 1 ରେ ଏବଂ ଏଠାରେ ମଧ୍ୟ ଇକ୍ୱେସନ 2 ରେ ମଲ୍ଟିପ୍ଲିକେସନ କରିବି। କଣ 1 ମଲ୍ଟିପ୍ଲିକେସନ କରିବି। ତ ଏଠାରେ ଦେଖନ୍ତୁ, 1 କଣ? X plus y equal to 9 ଏବଂ x minus y equal to 3 ହେଉଛି। ତ ଏଠାରେ ଦେଖନ୍ତୁ, ମୁଁ କଣ କରିବି? ପ୍ଲସ୍ ମାଇନସ୍ ଅଛି, ଯୋଗ କରିବି। ଯୋଗ ତାହେଲେ କିଛି କରିବାକୁ ପଡିବ ନାହିଁ, କ୍ୟାନସେଲ ଯିବ। 2x equal to 9 plus 3। Next ରହିଲା x equal to 12। ଏଠାରେ ସରି, 2x ହେବ। କାହିଁକି 2x? Next କରିବା। ଦେଖନ୍ତୁ ଯେ x equal to କଣ? 12 by 2 equal to 6। ତାହେଲେ x ର ମୂଲ୍ୟ କଣ? 6 ପାଇଲେ। ତାହେଲେ y ର ମୂଲ୍ୟ କିପରି ବାହାର କରିବା? ତ y ର ଯଦି ମୂଲ୍ୟ ଆମେ ଯଦି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ x ର ମୂଲ୍ୟ ପୁଟ୍ କରିଦେଲେ ଆମେ ଇକ୍ୱେସନ 2 ପାଇପାରିବା। ଆମେ ପୂର୍ବ କ୍ଲାସ ବହୁତ ନମ୍ବରଟି କରିଥିଲେ, ଇକ୍ୱେସନ 1 ରେ ପୁଟ୍ କରୁଥିଲେ। ବର୍ତ୍ତମାନ ଇକ୍ୱେସନ 2 ରେ ପୁଟ୍ କରିବା। ଦେଖନ୍ତୁ, x କଣ? X ହଉଛି 6 minus y equal to 3। ତାହେଲେ କଣ ହେବ? Minus y equal to, minus y କଣ ହେବ? ଏଟା ପ୍ଲସ୍ ଅଛି, ତ 3 minus 6 equal to minus 3। ତାହେଲେ minus y equal to minus 3। ତାହେଲେ y equal to କଣ? 3 ହୋଇଯାଉଛି। ଆଉ x equal to 6। ତାହେଲେ ଦେଖନ୍ତୁ, ଏଟା ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ କହିଛି? ସଂଖ୍ୟା କଣ? ସଂଖ୍ୟାଟି ହଉଛି 10x plus y। ଏଇଟାକୁ ସଂଖ୍ୟାଟି କୁହାଯିବ। ଏଇଟା ସଂଖ୍ୟାଟି କଣ? 10x plus y। ତାହେଲେ ଯଦି ଦେଖନ୍ତୁ, x ବାହାରିଲେ ଆମର 6 ବାହାରିଛି ଆଉ y equal to 3 ବାହାରିଛି। ତାହେଲେ ସଂଖ୍ୟାଟି କଣ କହିବ? ତ ଯଦି ଆମେ x ର ମୂଲ୍ୟ ପୁଟ୍ କରିଦେବା, y ର ମୂଲ୍ୟ ପୁଟ୍ କରିଦେବା, ତାହେଲେ ଆମେ ସଂଖ୍ୟାଟି ବାହାର କରିପାରିବା। ତ x କଣ? X ହଉଛି 6 ପ୍ଲସ୍ y କଣ? Y ହଉଛି 3। ନେକ୍ସଟ ହଉଛି 60 plus 3 equal to 63। ତାହେଲେ ଆମେ ସଂଖ୍ୟାଟି ପାଇଲେ 63। ବର୍ତ୍ତମାନ ଆମେ ନମ୍ବର 60 ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏଠାରେ ଦେଖନ୍ତୁ, ମୁଁ ଏରୋ ମାର୍କ ଦେଇଛି 4 ଗୁଣ। କାହିଁକି ଏଠାରେ ଲାଇଟ୍ ଫୋକସ୍ କରୁଛି, ତାହେଲେ ମୁଁ କ'ଣ କରେଇଲି? ଏଠାରେ 4 ଗୁଣ ଦେଲି। ତାହେଲେ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଏଇ ନମ୍ବରଟି ଟିକେ ଜଷ୍ଟ ଡିଫରେଣ୍ଟ ଅଛି, ଆପଣମାନଙ୍କୁ ବୁଝିବାର ଅଛି। କ୍ଲିୟର? ଆମେ ଯେତେବେଳେ ନମ୍ବର ଗୁଡ଼ିକ କରିଥିଲେ ଅନୁଶୀଳନୀ 1 ରୁ 5 ପର୍ଯ୍ୟନ୍ତ, କ୍ଲିୟର, ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦିଅ। କିନ୍ତୁ ଏଠାରେ ଦେଖନ୍ତୁ ଯେ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି, ତାହେଲେ ଆପଣମାନେ କିପରି କରିବେ? କନଫ୍ୟୁଜ ନୋ? କ୍ଲିୟର? ମୁଁ ଏଠାରେ ଦେଖନ୍ତୁ ଯେ ସଂଖ୍ୟା ଦୁଇଟି ଦେଇଛି, ତେବେ ସଂଖ୍ୟା ଦୁଇଟି କ'ଣ ମନେ କରାଯାଉ। ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସରୁ ମଧ୍ୟ କହି ଆସୁଛି ଯେ ଆପଣମାନେ କ'ଣ ଯେ ସଂଖ୍ୟା ଦୁଇଟି ଯେତେବେଳେ ଦିଆଯାଏ, ତାହେଲେ କ'ଣ ହେବ? ଯଦି ମୁଁ କ୍ୱେଶ୍ଚିନ୍ ଦିଆଯାଏ, କ୍ଲିୟର, କ୍ୱେଶ୍ଚିନ୍ ଯେତେବେଳେ ଦିଆଯାଏ, ଆପଣମାନେ କ'ଣ କରିବେ ସେଠାରେ ଯେ ମନେ କରାଯାଉ ଯେତେ କ୍ୱେଶ୍ଚିନ୍ ଦେଇଥିବ, ଯେକୌଣସି କ୍ୱେଶ୍ଚିନ୍ ଦେଇଥିବ, ସଂଖ୍ୟା ଦୁଇଟି ଏଠାରେ ଦିଆଯାଇଛି। ମୁଁ ଏକ୍ଜାମ୍ପଲ ହିସାବରେ କ'ଣ ସଂଖ୍ୟା ଦୁଇଟି କେତେ ଦିଆଯାଇଛି, ତ ମୁଁ କ'ଣ କରିବି ଏଠାରେ ଯେ ମନେ କରାଯାଉ ସଂଖ୍ୟା ଦୁଇଟି x ଏବଂ y। X ଏବଂ y, କାହିଁକି x y ନେବେ? X y ହେଉଛି ଆମର ଅନନ୍ୟ ନିଆଯାଉଛି। ତ ସେଠାରେ ମୁଁ କ'ଣ କରିବି ଯେ ମନେ କରାଯାଉ x, କ୍ଲିୟର, ଯେ ସଂଖ୍ୟା ଦୁଇଟି x ଏବଂ y। ତାହେଲେ ଦେଖନ୍ତୁ, ଦୁଇଟି ସଂଖ୍ୟାର ସମଷ୍ଟି କ'ଣ? ସମଷ୍ଟି କ'ଣ କହିଲେ, ମୁଁ ସମଷ୍ଟି କହିଲେ ଆମେ ବୁଝୁ ଯେ ଯୋଗଫଳ। କ୍ଲିୟର? ତ ଏଠାରେ କ'ଣ ହେବ? X plus y। Next କହିଛି ଯେ ଫଳର ସେମାନଙ୍କର କହିଲେ ଆମର ଯୋଉ ସଂଖ୍ୟା ଦୁଇଟା ଅଛି, ସେମାନଙ୍କର ବିୟୋଗ ଫଳ କ'ଣ ହଉଛି? X minus y ର ବିୟୋଗ ଫଳର 4 ଗୁଣ। ତାହେଲେ ଏଇଠି 4 ଗୁଣ ହେବ ଏବଂ ଦେଖନ୍ତୁ, ଏଠାରେ ଇକ୍ୱାଲ ଟୁ ହେବ ଏଇଟା ଆଉ ଏଇଟା ଇକ୍ୱେସନ 1 ବାହାରିବ ଏବଂ this and this one equation 2 ବାହାରିବ। ତ ସଂଖ୍ୟା ଦୁଇଟିର କ'ଣ ଯୋଗଫଳ। ନେକ୍ସଟ କରିବା ଆମେ। ତ ଏଠାରେ ଦେଖନ୍ତୁ, ବୁଝନ୍ତୁ, ଆମେ କ'ଣ କରିବା ଇହାଦେ x plus y equal to 4x minus 4y। Clear? X minus 4x plus y plus 4y equal to 0। Next ରହିଲା କ'ଣ? X minus 4y କ'ଣ, sorry, x minus 4x equal to minus 3x plus 5y equal to 0। ଏଇଟା ମୁଁ ସମୀକରଣ 1 ନେଲି। ନେକ୍ସଟ ଷ୍ଟେପରେ କ'ଣ ଯେ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ କ'ଣ? X plus y equal to କ'ଣ? 8। କ୍ଲିୟର? ତାହେଲେ ଦେଖନ୍ତୁ, ଏଇଟା ମୁଁ ସମୀକରଣ 2 ନେଲି। ସେମ୍ ପ୍ରୋସେସ, ମୁଁ କ'ଣ କରିବି ଏଠାରେ ଦେଖନ୍ତୁ, ଏଲିମିନେଟ କରିବାର ଅଛି। ତାହେଲେ ମୁଁ 3 ଇଣ୍ଟୁ, ସରି, 1 ଇଣ୍ଟୁ କରିବି ଇକ୍ୱେସନ 1 ରେ। ତାହେଲେ କ'ଣ ହେବ? Minus 3x plus 5y equal to 0। Next ରହିଲା ମୁଁ 3 ମଲ୍ଟିପ୍ଲିକେସନ କରିବି ସମୀକରଣ 2 ରେ, ତାହେଲେ ରିଜଲ୍ଟ କ'ଣ ହେବ? 3x plus 3y equal to 24। ଏଇଟାକୁ କ'ଣ କରିବି? ବର୍ତ୍ତମାନ ଯୋଗ କରିବି। କାହିଁକି ମାଇନସ୍ ପ୍ଲସ୍ ଅଲରେଡି ଅଛି, ତ ଏଠାରେ ପ୍ଲସ୍ ହେଇଯିବ, ଏଠାରେ ପ୍ଲସ୍ ହେଇଯିବ, ଏଠାରେ ପ୍ଲସ୍ ହେଇଯିବ। ତାହେଲେ ଏଇଟା କ୍ୟାନସେଲ ହେଇଯିବ ଆଉ plus 5y plus 3y equal to plus 24। Next ରହିଲା 8y equal to 24 ଆଉ y equal to 24 by 8 equal to 3। ତାହେଲେ y ପାଇଲେ ଆମେ 3। ନେକ୍ସଟ ସେମ୍ ପ୍ରୋସେସ, ଯଦି y ପାଇଲେ ଆମେ, ତାହେଲେ x କିପରି ପାଇବା? X ଆମେ ଯେକୌଣସି ଇକ୍ୱେସନରେ କ'ଣ ପୁଟ୍ କରିବା। ଇଜି କ'ଣ ଇଜି ହଉଛି। ଦେଖନ୍ତୁ, ଏଠାରେ 3 ଅଛି, 5 ଅଛି, ତ ଏଠାରେ ଆମେ କ'ଣ ଏତେ ପ୍ରୋସେସ କରିନୁ। ତ ଏଠାରେ ସମୀକରଣ 2 ରେ ଆମେ ମଲ୍ଟିପ୍ଲାଏ କରିଦେବା, ସରି, ଏଠାରେ ପୁଟ୍ କରିଦେବା। ତାହେଲେ x plus 3 equal to 8। Next ରହିଲା x equal to 8 minus 3 equal to 5। ତାହେଲେ x କ'ଣ ପାଇଲେ? X ପାଇଲେ ଆମେ 5 ପାଇଲେ ଏବଂ y ପାଇଲେ 3। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ସଂଖ୍ୟା ଦୁଇଟି କ'ଣ? ସଂଖ୍ୟା ଦୁଇଟି ଅଲରେଡି ବାହାରି ଯାଇଛି, x equal to 5, y equal to